ଭଦ୍ରକ ଜିଲ୍ଲା ଅପର୍ତ୍ତିବିନ୍ଧା ଏଲଖାଠାରେ ୨୫ ଜଣ ମହିଳାଙ୍କୁ ଠକାଇ ଏକ ବେସରକାରୀ ସଂସ୍ଥା, ଯାହାର ନାମ ଏସ୍କେଏସ୍ ମାଇକ୍ରୋଫାଇନାନ୍ସ କମ୍ପାନୀର କର୍ମୀମାନେ ଟିପ ଚିହ୍ନ ଦେଖାଇ ନେଇଗଲେ ୨,୫୦,୦୦୦ ଟଙ୍କା। ଏହାକୁ ବିରୋଧ କରି ଉକ୍ତ ୨୫ ଜଣ ମହିଳା ଏବଂ ତାଙ୍କ ସଭାପତି ଜାନକୀ ନାୟକ ଏମାନେ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଫଳରେ ଥାନା ଅଧିକାରୀ ୫ ଦିନ ମଧ୍ୟରେ ତଦନ୍ତ କରିବେ ବୋଲି କହିଛନ୍ତି। ଏନେଇ ସମସ୍ତ ମହିଳା ବିରୋଧ କରିଛନ୍ତି ଏବଂ କହିଛନ୍ତି, ଆମେ ଖଟିଲେ ଖାଇବୁ, ଦରିଦ୍ର ଲୋକ, ଆମ ଛୁଆ ପିଲା ଚଳିବେ କିପରି? ଯଦି କିଛି ସମାଧାନ କରାନଯାଏ ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଘେରାଉ କରିବେ ବୋଲି ୨୫ ଜଣ ମହିଳା ୫୬ ନମ୍ବର ଗ୍ରୁପର ୧୩ ନମ୍ବର ୱାର୍ଡରେ ନ୍ୟାୟ ପାଇଁ ଆନ୍ଦୋଳନ କରିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏହା ଯେ ଆମେ ଯେଉଁ ଲୋନ୍ ଆମେ ନେଇଛୁ ତାଙ୍କ ପାଖରୁ, ଆମେ ସୁଝିବାକୁ ଆମ ଯେତେବେଳେ ଫାଷ୍ଟ ବନ୍ଦ କରାହେଇଥିଲା, ମାର୍ଚ୍ଚ ମାସ କତରୁ ବନ୍ଦ କରାହେଇଥିଲା। ପୁଣି 4 ମାସ 6 ମାସ ବନ୍ଦ ହେଇଛି, 4 ମାସ ବନ୍ଦ ହେଇଛି, 4 ମାସ ନା ବନ୍ଦ ହେଇଛି। ତାପରେ ସେମାନେ ଆସିଲେ ଯଦି ସେ କହିଲେ, ସମସ୍ତଙ୍କୁ ଡାକିଲେ, ଆମେ ଆସିଲୁ। କହିଲେ ଯେତିକି ଅଛି ବାକି ବରଂ ପଛରେ ହାଉଲେ ହାଉଲେ ଦେବ, ଯାହା ଅଛି ବର୍ତ୍ତମାନ ଚଲାଉଥାଅ। ଆମେ କହିଲୁ ସେତେ ପଇସା ପତ୍ର ନଥାଏ, ଧାର କରିକି ତାଙ୍କୁ ଦେଇଛୁ। ଯଦି ଦେଇଛୁ, କହିଲା ତୁମେ ଯଦି ଗୋଟେ ସପ୍ତାହ ଦେଇ ନ ପାରୁଛ, ତାହେଲେ ଗୋଟେ ସପ୍ତାହ ବନ୍ଦ କରିକି ଆଉ ଗୋଟେ ସପ୍ତାହ ତମେ ଦେବ। ଆମେ ସେଇ ହିସାବରେ ଦେଲୁ। ତାପରେ ଆମେ ତ ଦେଇ ଚାଲିଛୁ ବାରମ୍ବାର, ଆମର ରେଗୁଲାର ଚାଲିଛି। ତାପରେ ମଝିରେ ଏଇ 15 ଦିନ ତଳେ ମୋତେ କହିଲେ ଆପଣଙ୍କର ସୁଧ ଲାଗିଛି। ମୁଁ କାହିଁକି? ନା ଆପଣ ରେଗୁଲାର ଦେଉଛନ୍ତି ନା? ମାନେ ହଁ ଦେଉଛନ୍ତି। କହିଲେ ଆପଣଙ୍କ ଉପରେ 3,500 ଟଙ୍କା ସୁଧ ଲାଗିଛି। ମାନେ କାହିଁକି? ନା ସେ ଯେଉଁଠି ବାକି ଥିଲା ସେଗୁଡ଼ାକ ଆପଣଙ୍କର ସୁଧ ଲାଗିଛି। ମାନେ ସେଟା ତ ବାକି ଥିଲା, ଆମେ ତ ବନ୍ଦ କରିନୁ, ଆପଣ ବନ୍ଦ କଲେ। ଯଦି ବନ୍ଦ କଲେ ନା ଆମେ ସେ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି। ମାନେ ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରୁଛି, ସେ ଗଭର୍ଣ୍ଣମେଣ୍ଟ ସୁଧ ଦେବ, ଆମେ ଦେଇପାରିବୁନୁ। ଏମିତି କହିଲି, ସେ କହିଲା ନା ଆମେ ସେ କଥା ବୁଝିବୁନି, ଆମେ ପେଣ୍ଡିଂ ଅଛି ମାନେ ସେଥିରେ ସୁଧ ଆମେ ନେଉଛୁ। ମୁଁ ସେଠୁ କହିଲି ମୁଁ ଦେଇପାରିବିନି। କାରଣ କାହିଁକି ଦେବନି, ଏତେ ଜୋର କାହିଁ ବଡ଼ ପାଟି କରୁଛ? ମୁଁ ବଡ଼ ପାଟି ମୁଁ ତ କିଛି କରୁନି। ମୁଁ ସେ କହୁଛି ମୁଁ।